ସର୍ବପ୍ରଥମେ ଆମେ ବହୁତ ଖୁସି କଂଗ୍ରେସ ଦଳ ତରଫରୁ ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁ ନ୍ୟାୟ ମିଳୁନଥିଲା ଏତେ ଦିନ ଧରିକିରି, ସେଇଟା ଶେଷରେ ମିଳିଲା ଏବଂ ସେ ଯେଭଳି ଭାବରେ ନିର୍ଭୀକ ଭାବରେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନରେ ପରିଣତ କରିଛନ୍ତି, ସେଇ ଆନ୍ଦୋଳନକୁ ସେ ଆଗକୁ ନେବେ ଏବଂ ପାର୍ଲାମେଣ୍ଟକୁ ସେ ଯେତେବେଳେ ପ୍ରବେଶ କରିବେ, ତାଙ୍କର ଯେଉଁ ପୂର୍ବରୁ ଯେଉଁ ସ୍ୱର ଥିଲା ସେଇଟା ଆହୁରି ତୀବ୍ରତର ହେବ, ଆହୁରି ଶାଣିତ ହେବ। ଏହି ବିଶ୍ୱାସ ତ ଆମର ରହିଛି ଏବଂ ଆମେମାନେ ସମସ୍ତେ ତାଙ୍କର ପଛରେ ରହିଛୁ। ଏହା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଭାରତୀୟ ଭାବରେ ଆମର ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି, ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ବଢ଼ିଛି ଏବଂ ଆମେ ଦେଖୁଛୁ ଯେ ଭାରତରେ ଯଦି ଗଣତନ୍ତ୍ରକୁ କିଏ ରକ୍ଷା କରିପାରେ, ସିଏ ହେଉଛି ସୁପ୍ରିମକୋର୍ଟ। ସେଥିପାଇଁ ଆମେ ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଉଛୁ।